ସ୍ମାର୍ଟ ସିଟି ରାଉରକେଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସହରବାସୀଙ୍କ ପ୍ରତି ସରକାରଙ୍କ ଅହେତୁକ ଅବହେଳାର ସୁଯୋଗ ନେଇ ସହରରେ ଗଢ଼ି ଉଠିଛି ଗଣ୍ଡା ଗଣ୍ଡା ଘରୋଇ ହସ୍ପିଟାଲ। ରୋଗୀ ସେବା ନାଁରେ ଚାଲିଛି ଲୁଣ୍ଠନ, ଅତ୍ୟାଚାର ଓ ମନମାନି। ଏଥିମଧ୍ୟରେ ରାଉରକେଲା ସହରର ଏକ ନାମୀ ଦାମୀ ହସ୍ପିଟାଲ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ରାଉରକେଲା ସରକାରୀ ହସ୍ପିଟାଲ ପାଖକୁ ଲାଗି ରହିଥିବା ହାଇଟେକ ହସ୍ପିଟାଲ ଓ ମେଡିକାଲ କଲେଜ ପାଖରେ ନାହିଁ ଦୁଇ ଦୁଇଟି ବାଧ୍ୟତାମୂଳକ ଅନୁମତି। କନସେଣ୍ଟ ଟୁ ଅପରେଟ୍ ଓ ବାୟୋମେଡିକାଲ ୱେଷ୍ଟ ମ୍ୟାନେଜମେଣ୍ଟର ଅନୁମତି ନ ନେଇ ବେଆଇନ ଭାବରେ ଚାଲିଛି ହସ୍ପିଟାଲ। ଏକଥା ଆମେ କହୁନାହୁଁ ଦର୍ଶକ ବନ୍ଧୁ, ଏକଥା କହୁଛି ସୂଚନା ଅଧିକାର ଚିଠି। ସରକାରଙ୍କ ନିୟମ ଅନୁଯାୟୀ କୌଣସି ହସ୍ପିଟାଲ ନିର୍ମାଣ ଓ ପରିଚାଳନା ପାଇଁ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗଠାରୁ ବାଧ୍ୟତାମୂଳକ ଅନୁମତି ନେବାକୁ ପଡ଼ିଥାଏ ଏବଂ ମେଡିକାଲରୁ ବାହାରୁଥିବା ବାୟୋ ୱେଷ୍ଟ ଯଥା ବ୍ୟବହୃତ ସିରିଞ୍ଜ, ସାଲାଇନ୍, ଗଜ୍ କପଡ଼ା, ସଂକ୍ରମିତ ରକ୍ତ ଓ ଶରୀରର କଟା ଅଙ୍ଗ ଆଦିକୁ ସ୍ୱୀକୃତିପ୍ରାପ୍ତ ବର୍ଜ୍ୟବସ୍ତୁ ପରିଚାଳନା ସଂସ୍ଥାକୁ ପ୍ରଦାନ କରିବାକୁ କଡ଼ା ନିର୍ଦ୍ଦେଶ ରହିବା ସହିତ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଅନୁମତି ବାଧ୍ୟତାମୂଳକ ରହିଛି। ତେବେ ଏହି ଦୁଇଟି ବାଧ୍ୟତାମୂଳକ ଅନୁମତି ନଥାଇ ପରିଚାଳିତ ହେଉଛି ହାଇଟେକ ହସ୍ପିଟାଲ। 2009 ମସିହାରେ ଉକ୍ତ ଘରୋଇ ହସ୍ପିଟାଲକୁ ରାଉରକେଲା ସରକାରୀ ହସ୍ପିଟାଲଠାରୁ 20 ଏକର ଜମି ଶାଗ ମାଛ ଦରରେ ପ୍ରଦାନ କରିଥିଲେ ତତ୍କାଳୀନ ବିଜେଡି ସରକାର, ଯେଉଁଥିପାଇଁ ଜମି ନିଅଣ୍ଟ ପଡ଼ିବାରୁ ବର୍ତ୍ତମାନ ସରକାରୀ ହସ୍ପିଟାଲର ସମ୍ପ୍ରସାରଣ ଓ ଉନ୍ନତିକରଣରେ ବାଧା ସୃଷ୍ଟି ହେଉଛି। ସେପଟେ ସରକାରଙ୍କ ନିୟମକୁ ବେଖାତିର କରି ପରିଚାଳିତ ହେଉଛି ହାଇଟେକ ହସ୍ପିଟାଲ। ଏନେଇ ରାଉରକେଲା ହାଇଟେକ ହସ୍ପିଟାଲର ସିଇଓ ସୁଶାନ୍ତ ଆଚାର୍ଯ୍ୟଙ୍କୁ ପ୍ରଶ୍ନ ପଚାରିବାରୁ ସେ ଚିଇଁକି ଉଠିବା ସହିତ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେଦିନ ଧରି ବିନା ଅନୁମତିରେ କେମିତି ଚାଲିଛି ହସ୍ପିଟାଲ ଓ ଏଥିପ୍ରତି ସରକାରଙ୍କ ଦୃଷ୍ଟି କାହିଁକି ପଡୁନାହିଁ? ଦୀର୍ଘଦିନ ଧରି ବେଆଇନ ଉଲ୍ଲଂଘନ କରି ବେଧଡ଼କ ଭାବରେ ଚାଲିଥିବା ଏହି ଘରୋଇ ହସ୍ପିଟାଲ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ଅନ୍ୟପଟେ ରାଉରକେଲା ହାଇଟେକ ହସ୍ପିଟାଲ ସହିତ ସ୍ଥାନୀୟ କିଛି ପାୱାରଫୁଲ ନେତାଙ୍କର ସମ୍ପର୍କ ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ କାହା ଛତ୍ରଛାୟା ତଳେ ପରିଚାଳିତ ହେଉଛି ହାଇଟେକ୍ ଓ କେବେ ଏହି ହସ୍ପିଟାଲ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ସମସ୍ତଙ୍କର ଅପେକ୍ଷାରେ।
ହଁ, ଚାଲିଛି। ଆମ ରାଉରକେଲା ହାଇଟେକ୍ ମେଡ଼ିକାଲ କଲେଜ କଥା, ହସ୍ପିଟାଲ କଥା ନିଅନ୍ତୁ, ତାଙ୍କ ପାଖରେ କନସେଣ୍ଟ ଅପରେଟ୍ ବି ନାହିଁ। ସେମାନେ କୌଣସି ସିଷ୍ଟମ୍ ମାନୁନାହାନ୍ତି ଏବଂ 2017 କି 18, ମୋ ଠିକ୍ ଇୟର୍ଟା ମନେ ନାହିଁ, ଠୁ ସେମାନେ ସେମିତି ଚଲାଉଛନ୍ତି ଏବଂ କର୍ତ୍ତୃପକ୍ଷଙ୍କୁ କହୁଛନ୍ତି, ତାଙ୍କୁ ତାଗିଦା କରୁଛନ୍ତି କୁହାଯାଉଛି। କିନ୍ତୁ ଗୋଟେ ହସ୍ପିଟାଲ ତ ୱେଷ୍ଟ ମ୍ୟାନେଜମେଣ୍ଟର ସିଷ୍ଟମ୍ ନାହିଁ, ଏଇଟା ଚାଲିବ କେମିତିଆ? ଏ ତ ଡେଞ୍ଜର ଟୁ the society. ଆପଣ ଚିନ୍ତା କରନ୍ତୁ, ମୁଁ ଟିକେ ପଛକୁ ନେଇ 2020ରେ ଆମର କୋଭିଡ଼ ହେଲା। କୋଭିଡ଼ ବେଳେ କେମିତିଆ ଘଟଣା ହେଲା, ସେଇ ସମୟରେ ତା ୱେଷ୍ଟେଜ୍ ଯେଉଁଠି ପକାଇବେ ବା ତାର ସିଷ୍ଟମକୁ ଯେଉଁଠି ନଷ୍ଟ କରିବାକୁ ଚେଷ୍ଟା କରିବେ, ନ କଲେ ତ ସ୍ପ୍ରେଡ଼ କରିବ। ସେମିତିଆ ତାଙ୍କ ପାଖରେ ବହୁତ ବଡ଼ ବଡ଼ ସିରିୟସ୍ ପେସେଣ୍ଟ ଆସୁଛନ୍ତି, ପେଣ୍ଡାମିକ୍ ଆସୁଛନ୍ତି, କିନ୍ତୁ ରାଉରକେଲା ହାଇଟେକ୍ ମେଡ଼ିକାଲ ତାର କୌଣସି ବ୍ୟବସ୍ଥା କରୁନାହିଁ, ଆଜି ପର୍ଯ୍ୟନ୍ତ ହେଇନାହିଁ। ଆମେ କିଛି ମୁଁ ଯାହା ଖବର ପାଇଥିଲି, ହାଇଟେକ୍ ବିରୁଦ୍ଧରେ RTI ବି ହେଇଥିଲା। RTIରେ ବି ଖବର ଯେଉଁଟା ମୁଁ କହୁଛି, ଖବରଟା RTIର ଖବର କହୁଛି ଯେ 2018 ପରେ ସେ ଆଉ ରିନ୍ୟୁ କରିନାହାନ୍ତି ବା ଚେଷ୍ଟା କରିନାହାନ୍ତି। ତେଣୁ ଏଇଟା ତ danger to the society, danger to the Rourkela people. ଏଇଟା ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଦେଖନ୍ତୁ, ଏଇଟା ଡାଇରେକ୍ଟ ଯଦି ଦେଖାଯାଏ, ଏଇଟା ଏ ସମ୍ପର୍କରେ ପରିବେଶ ବିଭାଗ, ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ ଡ୍ୟୁଟି। କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ପ୍ରଶାସନ ନୀରବ ରହିବ। ଯେତେବେଳେ ସୋସାଇଟି, ଆମ ସମାଜ ପ୍ରତି, ବିଶେଷ କରି ରାଉରକେଲା ସହରରେ ଏମିତି ଗୋଟେ ହସ୍ପିଟାଲ, ଗୋଟେ ବହୁତ ବଡ଼ college and hospital, hi tech medical college and hospital, ତାର ଯେତେବେଳେ ଏଇଗୁଡ଼ାକ ଡେଫିସିଏନ୍ସି ରହିବ, ଏ ଅସୁବିଧା ରହିବ, ଏ ଅବ୍ୟବସ୍ଥାଟା ରହିବ, ସେତେବେଳେ କେବଳ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ ନୁହେଁ, ସରକାର ପ୍ରଶାସନ ମଧ୍ୟ ଜାଗ୍ରତ ହେବାକୁ ପଡ଼ିବ। ସେମାନେ ପ୍ରୋଆକ୍ଟ ହେବା କଥା, ପ୍ରୋଆକ୍ଟିଭ ହେବା କଥା, ସେମାନେ କରିବା। ଏବଂ ମୋର ଯେହେତୁ ମନେ ପଡ଼ୁଛି, ଦୁଇ ଚାରି ଥର ପେପର ମଧ୍ୟ ବାହାରିଲାଣି ଏଇଟା, କିନ୍ତୁ କିଛି ହେଉନାହିଁ। ତେଣୁ ସେମାନେ ବୋଧେ ଈଶ୍ୱରକୁ ଜଣା କାହିଁକି ସେମାନେ ନୀରବ ରହୁଛନ୍ତି, ସେଇଟା ତ ମୁଁ କହିପାରିବିନି। ସେଇଟା ଆପଣମାନେ ଖବର ନେଲେ ଜାଣିପାରିବେ କାହିଁକି ନୀରବ ରହିଛି ପ୍ରଶାସନ, କାହିଁକି ନୀରବ ରହିଛି ଆମର ପରିବେଶ ବିଭାଗ ବା ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ।
ଦେଖନ୍ତୁ, କନସେଣ୍ଟ ଟୁ ଅପରେଟ୍ ଯଦି ଗୋଟେ ମ୍ୟାଣ୍ଡେଟୋରୀ ଡକୁମେଣ୍ଟ, ସେଇଟା ନଥିବା ଆଉ ମେଡ଼ିକାଲ ଚାଲିବା ଏଇଟା ଧର୍ତ୍ତବ୍ୟ ଅପରାଧ। ଆଉ ସେ ବିଷୟରେ ମୋର ତ ଜାଣିନି, ଆପଣ ଯେଉଁଟା କହୁଛନ୍ତି ଯେ ନାହିଁ, କିନ୍ତୁ ସେ ମେଡ଼ିକାଲ ଚଲାଉଛନ୍ତି ନାଇଁ, RTI act ଅନୁସାରେ ଆପଣ ମଗେଇଛନ୍ତି ଯଦି ମୁଁ ଶୁଣିବାକୁ ପାଇଲି। ତେଣୁ ଆ ଉପରେ ସରକାର ତୁରନ୍ତ ଆକ୍ସନ୍ ନେବେ ଏବଂ ତୁରନ୍ତ ଆ ଉପରେ ସେ ଡକୁମେଣ୍ଟ ଆଣନ୍ତୁ, ତାପରେ ମେଡ଼ିକାଲ ଚଲାନ୍ତୁ। ଏଇଟା
ପଚାରିଥିଲୁ, ଏଥିରେ ଗୋଟେ ବାୟୋ ମେଡିକାଲ ୱେଷ୍ଟ ମ୍ୟାନେଜମେଣ୍ଟର ମଧ୍ୟ ନାହିଁ ପରମିସନ। ଆମେ ଯୋଉ ତାଙ୍କୁ ପଚାରିଥିଲୁ ପ୍ରଶ୍ନ RTI ବିଷୟରେ, ସେ କହିଥିଲେ ଆମର ସବୁ କିଛି ଅଛି, ତମେ ଯାହା କରିବା କଥା କରନ୍ତୁ। ତ ପୂର୍ବ ସରକାରରେ ଯେଉଁଭଳି ତାଙ୍କର ଗୋଟେ ଅଭ୍ୟାସଗତ ଭାବରେ ଥିଲା ସମ୍ପର୍କ ସରକାରଙ୍କ ସହିତ।
ନାଇଁ, ପୂର୍ବ ସରକାରରେ ସବୁ ପ୍ରକାର ଦୁର୍ନୀତି, ଦୋ ନମ୍ବରୀ କାମ ହେଉଥିଲା। ତାର ଫାଇଦା ବହୁ ଅର୍ଗାନାଇଜେସନ୍ ଉଠେଇଛନ୍ତି। ଇଏ ମେଡ଼ିକାଲ କଲେଜ ଉଠେଇଥାଇପାରେ, ହାଇଟେକ୍ ମେଡ଼ିକାଲ କଲେଜ। ତେଣୁ ଯଦି ଏଭଳି ଅଛି, ୟାକୁ ତୁରନ୍ତ ସେ କଲେଜ ଡକୁମେଣ୍ଟ ଆଣୁ, ନହେଲେ ଗଭର୍ଣ୍ଣମେଣ୍ଟ ଉପରେ କଡ଼ା ଆକ୍ସନ୍ ନେବ।
ଦେଖନ୍ତୁ, ଇଏ ବିଷୟ ବହୁତ ଚିନ୍ତାଜନକ ବିଷୟ। ବାୟୋ ୱେଷ୍ଟ ମ୍ୟାନେଜମେଣ୍ଟ ଅଥରାଇଜେସନ୍ ତାଙ୍କ ପାଖରେ ନାହିଁ। ସେ ଏତେ ଦିନ ହେଲାଣି ହସ୍ପିଟାଲ ଚଲେଇଛନ୍ତି। ପଲ୍ୟୁସନ୍ ବୋର୍ଡ଼ର କ୍ଲିୟରାନ୍ସ ତାଙ୍କ ପାଖରେ ନାହିଁ, ହସ୍ପିଟାଲ ଚଲେଇଛନ୍ତି, କହୁଛନ୍ତି ମେଡ଼ିକାଲ କଲେଜ କରିଛନ୍ତି। ଇଏ ବହୁତ ଦୁର୍ଭାଗ୍ୟ ବିଷୟ। ରାଉରକେଲା ସହରରେ ଏତେ ବଡ଼ ହସ୍ପିଟାଲ, ଯେଉଁଟାକି ସରକାରଙ୍କର, ପୂର୍ବ ସରକାରଙ୍କର ସପୋର୍ଟରେ ଚାଲିଥିଲା। ଆପଣମାନେ ଦେଖିଥିବେ, କରୋନା ଟାଇମ୍ରେ ହାଇଟେକ୍ ହସ୍ପିଟାଲରେ ସବୁ ପ୍ରକାର ବ୍ୟବସ୍ଥା ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଇ ଦିଆହେଇଥିଲା ଲୋକମାନଙ୍କର ସେବାରେ ଲାଗିବା ପାଇଁ। ଏମିତିକି ବହୁତ ସାରା ମେସିନାରୀ ବି ତାଙ୍କୁ କିଣିକି ଦିଆହେଇଥିଲା। ସେ ମେସିନାରୀ ବି ତାଙ୍କୁ ରିଟର୍ଣ୍ଣ କରାଗଲା ନାହିଁ କି ତାର ହିସାବ ଏପର୍ଯ୍ୟନ୍ତ ମିଳିଲା ନାହିଁ। କୋଟି କୋଟି ଟଙ୍କାର ଘୋଟାଲା କରାହେଇଥିଲା। ଆଜି ବହୁତ ଚିନ୍ତାଜନକ ବିଷୟ ଯେ କି ବାୟୋ ୱେଷ୍ଟ ମ୍ୟାନେଜମେଣ୍ଟର ଅଥରାଇଜେସନ୍ ତାଙ୍କ ପାଖରେ ନାହିଁ ଆଉ ସେମାନେ ହସ୍ପିଟାଲ ଚଲେଇଛନ୍ତି। ତା ଭିତରେ ଯେଉଁ କଟା ଅଙ୍ଗ ହଉ, ଯେଉଁ ପ୍ରକାର ୱେଷ୍ଟ ମେଟେରିଆଲ ସବୁ ବାହାରୁଥିବ, ବହୁତ ମାରାତ୍ମକ ଜିନିଷ ସେଗୁଡ଼ାକୁ ନେଇକି ଠିକ୍ ଜାଗାରେ ତାକୁ ଡିସ୍ପୋଜ୍ କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ନୀରବ ଅଛି, ସରକାର ନୀରବ ଅଛନ୍ତି। କେଉଁଠି ନା କେଉଁଠି ଲାଗୁଛି କି ପ୍ରଶାସନ ଆଉ ସରକାରଙ୍କର ମିଳିତ ପ୍ରୟାସରେ ଇଏ ହସ୍ପିଟାଲ ତାର ଯେଉଁ କଳା କାରନାମା ଚଲେଇଛି। ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ 650 କୋଟି ଟଙ୍କା ଆସିଛି ହସ୍ପିଟାଲକୁ ଆଉ ଥରେ ବିକଶିତ କରିବା ପାଇଁ, ଲୋକଙ୍କ ସୁବିଧା କରିବା ପାଇଁ। କିନ୍ତୁ ହସ୍ପିଟାଲ ପାଖରେ ଜାଗା ନାହିଁ। ଆଉ ଗୋଟେ ପଟେ ଏଇ ହାଇଟେକ ହସ୍ପିଟାଲ, ଯେଉଁ ହାଇଟେକ ହସ୍ପିଟାଲ ଆଜି ପରମିଶନ ନାହିଁ ହସ୍ପିଟାଲ ଚଲାଉଛି, ଯେଉଁ ହାଇଟେକ ହସ୍ପିଟାଲ ଲୋକଙ୍କୁ ଲୁଟୁଛି, ଗୋଟେ ଗୋଟେ ପ୍ରତ୍ୟେକ ଦିନ ଲୋକ ମୃତ୍ୟୁବରଣ କରୁଛନ୍ତି। ସରକାରଠୁ ନେଇକିନା ଅଧିକାରୀ ପର୍ଯ୍ୟନ୍ତ ସେ କଳା କାରନାମାରେ ସାମିଲ ଅଛନ୍ତି। ସେ ହାଇଟେକକୁ ଯେଉଁ 25 ଏକର ଜାଗା ଦିଆଯାଇଥିଲା, ସେ ଆଜି ଫୁଲ ବଗିଚା କରିକି ବସିଛି। ଏପଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ ଜାଗା ନାହିଁ ମେଡ଼ିକାଲ କଲେଜ କରିବା ପାଇଁ।
ବାୟୋମେଡ଼ିକାଲ ଯେଉଁ ସବୁ ଅଥରାଇଜେସନ୍ 30 ବେଡ୍ ଆବଭ୍ ସେମାନଙ୍କର ମ୍ୟାକ୍ସିମମ୍ ସବୁ ଅଥରାଇଜେସନ୍ ନିଅନ୍ତି କି 30 ବେଡ୍ କମ୍ ହେଲେ ବି ନିଅନ୍ତି। ଆଉ ଯେଉଁମାନଙ୍କର ବେଡ୍ ଟୋଟାଲି ନାହିଁ, ସେମାନଙ୍କର ମଧ୍ୟ ଅଥରାଇଜେସନ୍ ନେବାକୁ ପଡ଼େ। କିନ୍ତୁ କଥା ହେଉଛି ଯେ କାହାର ନାହିଁ, ତ ସେ କ୍ଷେତ୍ରରେ ଏଇଠି ଏକମାତ୍ର ଗୋଟିଏ ହସ୍ପିଟାଲ ଯାହାର କି ବାୟୋମେଡ଼ିକାଲ ଅଥରାଇଜେସନ୍ ନାହିଁ, ଆପଣଙ୍କର ହାଇଟେକ୍ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ। କାରଣ ସେମାନଙ୍କର ସେଇଟା ଯେହେତୁ ଗୋଟେ ବିଗ୍ ହସ୍ପିଟାଲ ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ସେମାନଙ୍କର ନାହିଁ, ତ ତାହା ପାଇଁ ଆମେ ବାରମ୍ବାର ଏଇଠୁ ଆମର ଇନ୍ସପେକ୍ସନ୍ କରାହେଇକି ତାହାର ରିପୋର୍ଟ ବି ଭୁବନେଶ୍ୱରକୁ ଦିଆହେଇଛି, ଫର୍ ନେସେସରି ଆକ୍ସନ୍ ପାଇଁ ଦିଆହେଇଛି ଭୁବନେଶ୍ୱରକୁ।
କନସେଣ୍ଟ ଟୁ ଅପରେଟ୍ ବି ନାହିଁ ବୋଲି ଶୁଣିବାକୁ।
ନାଇଁ, ତାହାର କୌଣସି ନାହିଁ। ତେଣୁ ସିଏ ଏଣ୍ଟାୟାର ଥିଙ୍ଗ ଆମେ ଭୁବନେଶ୍ୱରକୁ ଜଣେଇଛୁ।
ଯୋଉ ସେଠୁ ୱେଷ୍ଟ ସବୁ ବାହାରୁଛି, କଟା ଅଙ୍ଗ ହେଲା, ରକ୍ତ ହେଲା, ସିରିଞ୍ଜ ଫିରିଞ୍ଜ, ଏକୁ ସବୁ ସେ କୋଉଠି ଡିସ୍ପୋଜ କରୁଥିବ, କ'ଣ କରୁଥିବ, ଆପଣଙ୍କ ପାଖରେ କିଛି?
ନାଇଁ, ସେଇଗୁଡ଼ାକ ସେ ଦେଉଛି। ସେଗୁଡ଼ାକ ସେ ଆମର ମେଡ଼ିଏଟ୍ ମାର୍କେଟିଂ ସର୍ଭିସ୍ ସହିତ ସେ ତାର ଏଗ୍ରିମେଣ୍ଟ କରିକି ସେଗୁଡ଼ାକ ସେ ଡେଲି ପଠଉଛି।
ସେଇଟା ଆପଣଙ୍କ ପାଖରେ
କିନ୍ତୁ ତାହାର କ'ଣ ଡିସ୍ପ୍ୟୁଟ୍ ଅଛି, ଯେଉଁ କାରଣରୁ ସେଟା ଦିଆଯାଇ ପାରୁନି, ସେଟା ତ ଆମର ଭୁବନେଶ୍ୱର ଅଫିସରୁ ହିଁ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ ସେଟା।
ଏଇଭଳିଆ ଭାଓଲେନ୍ସ କଲେ କ'ଣ ତା ପାଇଁ ଦଣ୍ଡବିଧାନ ଅଛି?
ଦଣ୍ଡବିଧାନର ବ୍ୟବସ୍ଥା ଆମ ଲିଗାଲ ଆକ୍ସନ୍ ହିଁ ସେମାନେ ହିଁ କହିପାରିବେ। ଲିଗାଲ ସେଲ୍ ସେମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ସେମାନଙ୍କୁ ଅବଗତ କରାହେଇଛି। ସର୍ଟଲି କିଛି ଆକ୍ସନ୍ ହେବ ସେମାନଙ୍କ ଉପରେ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।